ଫ୍ରେଣ୍ଡସ୍, ଶୁଭ ସୋମବାର। ତ ଆଜି ଶ୍ରାବଣ ମାସର ଶେଷ ସୋମବାର। ଆପଣମାନଙ୍କୁ ଏ ସୋମବାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଭୋଳାନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆପଣମାନେ ସଦା ସର୍ବଦା ଖୁସି ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ମୁଁ ହଠାତ୍ ବାହାରିକି ପଳେଇଗଲି ଆଉ ଯାଇକି ଆସିଲି, ଠାକୁର କତିରୁ ବୁଲିଗଲି। ଏବେ ଆସିକି ପହଞ୍ଚିଲି, ପହଞ୍ଚି ଘରେ ଠିକ୍ ଠାକ୍ ବସିଛି। ଦେଖନ୍ତୁ, ମୋ ମୁଣ୍ଡରେ ପ୍ରଭୁଙ୍କର ତ୍ରିଶୂଳ ଚିହ୍ନ। ତ ଏଇ ଚନ୍ଦନ ମାରୁଛନ୍ତି ଆମ ମନ୍ଦିରରେ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ, ବହୁତ ହିଁ ଭଲ ଲାଗିବ ଭିଡ଼ିଓଟି ଆପଣଙ୍କୁ। ମାନେ ଦେଖିବେ ଆମ ଗାଁରେ କେମିତି ବୋଲବମ୍ ଯାଇଛନ୍ତି ସବୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଠି ଆମର ଗାଁରୁ ସମସ୍ତେ ଯାଇଥିଲେ, ଛୋଟ ଛୋଟ ଛୁଆମାନେ ସବୁ ଯାଇଥିଲେ ପାଣି ନେଇକି। ଆଉ ମୁଁ ମାନେ ଜଷ୍ଟ ପଳେଇ ଆସି ବାହାରିଥିଲି ମନ୍ଦିର, ସେମାନେ ଯାଇ ପହଞ୍ଚିଗଲେ। ଆଉ ଯାଉ ସେମାନଙ୍କ ଭିଡ଼ିଓ ମୁଁ କରିନେଲି ଆଉ ବହୁତ ଖୁସି ଲାଗିଲା। ସେମାନେ ଏଇପଟେ ଯାଆନ୍ତି, ଆମେ ଦେଖୁ। ସେ ଏବେ ଚେଞ୍ଜ କରିଦେଇଛି ନା, ଆଉ ଗୋଟେ ପଟେ ଯାଉଛନ୍ତି, ତ ସେଥିପାଇଁକା ସେପଟେ ମୁଁ ଆଉ ଯାଇନଥିଲି, ଆମେ ଦେଖିପାରିନଥିଲୁ। ତ ଯାହା ମନ୍ଦିର ଗଲି, ସେ ମନ୍ଦିରକୁ ଆସିଲି ପାଣି ଢାଳିବା ପାଇଁକା, ଦେଖା ହେଲା, ବହୁତ ଖୁସି ଲାଗିଲା। ସେ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ, ଆପଣଙ୍କୁ ଭଲ ଲାଗିବ। କେତେ ଛୋଟ ଛୋଟ ଛୁଆଗୁରା ଯାଇଛନ୍ତି ଆମର। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଜଣାଇବେ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଆମ କଳାଗ୍ନି ମନ୍ଦିର ପାଖରେ ପହଞ୍ଚିଗଲି। ମୁଁ ଓଳି ଖାଇକି ଦୀପ ଜାଳି ସାରିଲି। ତ ପରେ ଆପଣମାନଙ୍କ ପାଇଁ ବି ଭିଡ଼ିଓ ଟିକେ ନେଇ ଆସିଲି। ଏଠି ସବୁ ଭକ୍ତମାନେ ପାଣି ଢାଳିବା ପାଇଁ ଯେଉଁ ଆଣିଥିଲେ, ସବୁ ଏଇଠି ପୂଜା କରିକି ପାଣି ଢାଳିକି ଆଣି ସବୁ ଥୋଇଛନ୍ତି। ଦେଖନ୍ତୁ, କେତେ ସାରା ପୂଜା ହେଇଛି, ବହୁତ ଲୋକ ଆସିକି ପାଣି ଢାଳୁଛନ୍ତି। ମା ତାରିଣୀ ମା ଏଠି ପୂଜା ପାଉଛନ୍ତି। ଏପଟେ ଶନି ଠାକୁର, ଏଇଠି ଆମେ ପାଣି ଢାଳୁ ଶନି ଠାକୁର।
ଛୋଟ ଛୁଆମାନେ ଆଇଲେ, ଇଏ ଆମ ଗାଁ ପିଲା ସବୁ ଆସିଲେ। ଆଉ ଯାହା ହଉ, ମୁଁ ଦେଖିପାଇଲି। ଆଉ ସମସ୍ତେ ଆମ ଗାଁର।
ଯାଅ, ଛୋଟ ପିଲା କେତେ କଷ୍ଟ କରି ସବୁ ଯାଇଥିଲେ ପାଣି ନେଇକି। ମୁଁ ଯାଇପାରିନି, ପାପିନି ଟା। ପୂଜା କରେ, ପୂଜା କରିକି ଢାଳିବେ। ଭଲ ଦେଉଳ ଭଳିଆ କରିଛି ନା, ଆମର ସେଠି ହେଇଛି, ବଢ଼ିଆ ଲାଗୁଛି।